ବାତ୍ୟା ଭୟରେ ବାଡ଼ି ଏବଂ ବିଲରୁ ତୋଳା ହେଉଛି କଷି ପରିବା। ପାକଳ ହୋଇନାହିଁ, କିନ୍ତୁ ମୂଳଧନ ପାଇବା ଆଶାରେ ପରିବା ତୋଳି ନେଉଛନ୍ତି ଚାଷୀ। ବିଲରୁ କଦଳୀ, ଭେଣ୍ଡି ତୋଳି ବଜାରକୁ ନେଇ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତେ ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛନ୍ତି। ଆଉ ଯଦି ସବୁଠାରୁ ଅଧିକ କହିବା ତ କେବଳ ଧାନ ଚାଷୀ ନୁହଁ, ପନିପରିବା ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ଅଛୁ ଦଇସିଂଠାରେ ଏବଂ ଦଇସିଂଠାରେ ଇଏ ହେଉଛି ଗୋଟେ ପରିବା କ୍ଷେତ ବା ପାଳ ବୋଲି କୁହାଯାଇପାରେ। ଆଉ ଯଦି କହିବା, ଏ ଜାଗାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାଷ କରାଯାଇଛି, ଯେମିତିକି ଭେଣ୍ଡି ଚାଷ କରାଯାଇଛି ଏବଂ ପ୍ରାୟ 400ରୁ ଅଧିକ କଦଳୀ ଗଛ ଅଛି, ଯେଉଁଗୁଡ଼ିକ କି କଦଳୀ ଅମଳ ଆରମ୍ଭ ହୋଇଛି, କିନ୍ତୁ ଯେହେତୁ ସେଗୁଡ଼ିକ ପାକଳ ହୋଇନାହିଁ, ତେଣୁ ସେଗୁଡ଼ିକ ବିକିବା ମଧ୍ୟ ସମସ୍ୟା ରହିଛି। ତା ଛଡ଼ା ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ କୌଣସି ପନିପରିବା ପାକଳ ହୋଇନାହିଁ, କିନ୍ତୁ ଯେଉଁ ବର୍ତ୍ତମାନର ଯାହା ସ୍ଥିତି ଅଛି, ତ ସେଇ ଅନୁସାରେ ହିଁ ସେଗୁଡ଼ିକ ସେମାନେ ତୋଳି ନେଲେଣି। ଆଉ ଯଦି କହିବା, ଇଏ କେତେକ ଏ ଯେଉଁ ଭେଣ୍ଡି ଯେଉଁ କରିଥିଲେ ଏବଂ ଭେଣ୍ଡିରୁ ଦେଖୁଥିବେ, ଯେଉଁଟାକି ପ୍ରାୟତଃ ଏଇ ସାଇଜରେ ହେଲେ ଭେଣ୍ଡି ଗୁଡ଼ିକ ବିକ୍ରି କରାଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଗକୁ ବାତ୍ୟା ଅଛି, ତେଣୁକରି ସେମାନେ ଛୋଟ ଆକାରରେ ସବୁ ଯାହା ଛୋଟ ରହିଛି ସେଗୁଡ଼ିକୁ ସବୁ ସେମାନେ ତୋଳି ସାରିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ କମ୍ ରେଟ୍ରେ ହିଁ ବଜାରରେ ବିକ୍ରି କରିବେ।
ବର୍ତ୍ତମାନ ଭେଣ୍ଡି ହେଉଛି ଆମର, କଦଳୀ ବର୍ତ୍ତମାନ କିଛି ଫଳିଛି, ବର୍ତ୍ତମାନ ଲଗା ହେଇଛି। କାକୁଡ଼ି ବି ବହୁତ କିଛି ଲଗା ହେଇଛି, 3-4 ଗୁଣ୍ଠ କାକୁଡ଼ି ଲଗା ହେଇଛି, ସିଏ ବି ନଷ୍ଟ ହେଇଯିବ। ତା ସାଙ୍ଗେ ସାଙ୍ଗେ କଦଳୀ ଯେଉଁ 300-400 ପାଖାପାଖି ଗଛ ଅଛି, ସିଏ ବି ନଷ୍ଟ ହେଇଯିବ ଯଦି ବନ୍ୟା ହେଉଛି, ମାନେ ପବନ ହବ କି ବା ମେଘ ହବ, ସବୁ ଜିନିଷ ନଷ୍ଟ ହବ। ଆମର ତ ହେଲା ମାନେ ତ ସବୁ ଆମର ତ ଲସ୍, ଆଉ ଚାଷୀଙ୍କର ସବୁ ଲସ୍। କଦଳୀ ଯେଉଁ ବର୍ତ୍ତମାନ ଆପଣ ଦେଖିଲେ, ଯେଉଁ ଛୋଟ ଛୋଟ କାନ୍ଦି ଅଛି, ସେ ଟୋଟାଲ ନଷ୍ଟ। ବର୍ତ୍ତମାନ 100 ଭଳିଆ କାନ୍ଦି ଯେଉଁ ଦେଖିଲେ ଆପଣ, ସିଏ ବି ନଷ୍ଟ ହେଇଯିବ ଟୋଟାଲ, ସେ କେହି ନେବେ ନାହିଁ ଲୋକ।
ଏତେ କଷି କାହିଁକି ତୋଳି ଦେଲେଣି?
ବର୍ତ୍ତମାନ ଆଗକୁ ଆସୁଛି ବନ୍ୟାଟା, ଯେହେତୁ ମେଘ ଆସୁଛି, ସେ ଯଦି ନଷ୍ଟ ହବ, ନଷ୍ଟ ହେଇଯିବ ନା। ତେଣୁକରି ସେଥିରେ ଯାହା ହବ ଅଳ୍ପ ହଉ, ଆମର କିଛି ଆମଦାନୀ ତ କରିପାରିବ।
ଆଉ ପରିବା ସବୁ ନଷ୍ଟ ହେଇଯିବ।
କଣ କଣ ସବୁ ଚାରା ଲଗେଇଛନ୍ତି?
ଲଗା ହେଇଛି ବିମି, ଝୁଡ଼ଙ୍ଗ, ଭେଣ୍ଡି, ଖୁସୁଆ ଶାଗ।
କିଛି ବାହାରି?
ପାଳଙ୍ଗ କିଛି ବାହାରି ନାହିଁ।
ସେଟା କଣ ହବ ପୁଣି ଯଦି ବର୍ଷା ହୁଏ?
ସବୁ ନଷ୍ଟ ହବ।
ଏ ପଞ୍ଚାୟତରେ ଯେଉଁ 4000ରୁ ଅଧିକ ଲୋକ ହେବେ, ସମସ୍ତେ ପ୍ରାୟତଃ ଚାଷ, ମୁଖ୍ୟତଃ ଆମର ଧାନ ଚାଷଟା। ବର୍ଷକର ଅମଳ ବି ନଷ୍ଟ ହୋଇଯାଇପାରେ, କାରଣ ଧାନ ବର୍ତ୍ତମାନ ଫୁଲ ଖେଳଉଛି। ଯଦି ପବନର ବେଗ ଅଧିକା ରୁହେ, ତାହେଲେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବର୍ଷାର ପରିମାଣ ଅଧିକା ହେଲେ ମଧ୍ୟ ଧାନ ଗଛ ପବନରେ ପଡ଼ିଯିବ ଏବଂ ତା ଉପରେ ପାଣି ଚାଲିଯିବ, ହେଲେ ଅମଳ ହେବାଟା।
ପରିବା ଚାଷ କେତେ କରୁଛନ୍ତି?
ପରିବା ଚାଷ ଏଠି ସାଧାରଣତଃ ଅଧିକ ହୁଏ ନାହିଁ, କାରଣ ମୁଖ୍ୟତଃ ଆମେମାନେ ନିର୍ଭର କରୁ ଧାନ ଚାଷ ଉପରେ। ଧାନର ଅମଳ ପରେ ତାପରେ ଆମେ ବାଡ଼ି ହଉ, ଘେରା ହଉ, ତାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିକି ପରିବା ଚାଷ କରାଯାଏ। ଆଉ ଆଜ୍ଞା।
ଯଦି କହିବା ସାଳନ୍ଦୀ ନଦୀ କୂଳରେ କଣ ସମସ୍ୟା ହବ?
ସାଳନ୍ଦୀ ନଦୀ କୂଳରେ ଆମେ ତ ପ୍ରାୟତଃ ପୁରା ପାଖକୁ ଲାଗିକି ଆମ ପଞ୍ଚାୟତ। ସାଳନ୍ଦୀ ଅବିବାହିତ ଯେଉଁ ହେଇକି ଯାଇଛି, ତାର ଉଭୟ ପାର୍ଶ୍ୱରେ ଗାଁ ଅଛି। ସେପଟ ସାଇଡ଼୍ରେ ବି ଅଛି ଗାଁ, ଏପଟ ସାଇଡ଼୍ରେ ବି ଗାଁ ଅଛି, ମଝିରେ ଯାଇଛି ସାଳନ୍ଦୀ ନଦୀ। ଯଦି ପାଣିର ପ୍ରକୋପଟା ଅଧିକା ରୁହେ, ତାହେଲେ ବହୁତ ଲୋକ, ସାଧାରଣତଃ ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେବେ, କାରଣ ଏ ପଞ୍ଚାୟତ ଆମର ଆଦିବାସୀ ବହୁଳ ପଞ୍ଚାୟତ। ସେମାନେ ବହୁତ ମାନେ ନାନାଦି କାରଣ ମାନେ ସମସ୍ୟାର ସମ୍ମୁଖୀନ ହେବେ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କୌଣସି ପ୍ରକାର ଯେମିତି ଏଠି ସମସ୍ୟା ଯେଉଁ ସୃଷ୍ଟି ହେବ, ତାକୁ କେମିତି ସମ୍ମୁଖୀନ ହେବେ ଏବଂ ଚାଷୀମାନେ ଗୋଟେ ପ୍ରକାର ତ ପ୍ରଭୂତ କ୍ଷତି ସହିବା ସହିତ କିନ୍ତୁ ଯାହା ଅମଳ ରହିଛି ତାକୁ ମଧ୍ୟ ସେମାନେ ତୋଳିବା ଆରମ୍ଭ କଲେଣି ଏବଂ ରେଟ୍ ଯାହା ବି ହଉ, କାରଣ ସମ୍ପୂର୍ଣ୍ଣ ଯେ କହିବା ଯେ ଯେଉଁଭଳି ଭାବରେ ସେମାନେ ଲାଭର ଆଶା ରଖିଥିଲେ ହୁଏତ ହେଇନପାରେ, କିନ୍ତୁ କିଛି ମୂଳ ଧନ ଯାହା ରହିଛି ତାକୁ କେମିତି ସେ ଉପାର୍ଜନ କରିପାରିବେ, ସେ ନେଇକି ପ୍ରଚେଷ୍ଟା ଆରମ୍ଭ କରୁଛନ୍ତି। ଭଦ୍ରକ ଜିଲ୍ଲା ଦଇସିଂରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।